ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ ଥି ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ମାନେ ଦେଖବାର୍ ଲାଗି ପାଇବେ, ଯେନ୍ଟାକି ଆମର କିଚେନ୍ରେ ଆର୍ ଆମର ଡେ ଟୁ ଡେ ଲାଇଫ୍ରେ ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛି। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆର୍ ବେଲ୍ ଆଇକନ୍କେ ଦବେଇ ଦେବ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ପହଲାରେ ହିଁ ପହଞ୍ଚିଯିବା। ତ ଫ୍ରେଣ୍ଡସ୍ ମାନେ, ଆଉ ଲେଟ୍ ନା କରୁ, ଚାଲ ବ୍ଲଗ୍ଟା ଷ୍ଟାର୍ଟ କରିଦେମା।
ଟିପ୍ସ ନମ୍ବର 1 ଆମର୍ ଏନ୍ତା ପ୍ୟାକେଟ୍ ମାନଙ୍କୁ ନେଇକରି ଅଛି। ତ ଯେତେବେଲେ ବି ଆମେ ଗ୍ରୋସରୀ ସାମାନ ଆନସୁ, କାଣା ହେସି କି କିଛି ନା କିଛି ମସଲା ଷ୍ଟୋର୍ କରି ସାରିଲା ପରେ ସେଟା ବଞ୍ଚି ଯାଏସି। ଆମେ ତାହାକେ ରବର ଲଗେଇକି ରଖ୍ସୁଁ ୟା ଫିର୍ କେନ୍ସି ପଲିଥିନ୍ରେ ପ୍ୟାକ୍ କରିକି ରଖ୍ସୁଁ। ତ ଫ୍ରେଣ୍ଡସ୍ ମାନେ, କେତେ ପଲିଥିନ୍ ଆଉ କେତେ ଆପଣମାନେ ରବର ବ୍ୟାଣ୍ଡ ଲଗେଇକରି ରଖ୍ବେ, ସେଟା ତ ଖରାପ ହେବାର୍ ହିଁ ଥିସି। ତ ଏୟାର ଟାଇଟ୍ ତାହାକେ ହିସାବେ ଏନ୍ତା ପ୍ୟାକ୍ କରବାର୍ ଲାଗି ଆପଣମାନେ କାଣା ଗୋଟେ ଚିମଠାଟେ ନେବେ ଆଉ ସେଟାକେ ଟିକେ ଗରମ କରିଦେବେ। ଗରମ କରି ସାରିଲା ପରେ ଏନ୍ତା ଟେପ୍ ଟେପ୍ କରିଦେବେ ବେଲେ କାଣା ହେବା, ସେଟା ବହୁତ ଭଲ୍ ହିସାବେ ପୁରା ଆମେ ଯେନ୍ତା ମାର୍କେଟନୁ କିଣିକିନା ଆନସୁ ସିଲ୍ ହେଇଥିସି, ପୁରା ହେନ୍ତା ହିସାବେ ସିଲ୍ ହେଇଯିବା ଆଉ ବିଲକୁଲ ବି ନାଇଁ ପଡ଼େ ଆଉ ଦେଖବାର୍କେ ବି ପୁରା ହେନ୍ତା ହିଁ ଲାଗ୍ବା ଆଉ ଏୟାର ଟାଇଟ୍ ହିସାବେ ରହେବାର୍, ବିଲକୁଲ ବି ନାଇଁ ପଡ଼େ। ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ ପୁରା କେନ୍ତା ହିସାବେ ଏଟା ସିଲ୍ ହେଇଛେ। ଆଉ ଏନ୍ତା ସିଲ୍ କରି ରଖିଲେ ପୁରା ଯେତେ ଦିନ ତକ୍ ଆପଣମାନେ ଚାହିଁବେ ଷ୍ଟୋର୍ କରିବେ, ବିଲକୁଲ ବି କିଛି ବି କୀଡ଼ା ମକଡ଼ା ଭିତରକେ ନାଇଁ ଯାନ୍ ଆଉ ପୁରା ଏୟାର ଟାଇଟ୍ କଣ୍ଟେନର୍ ହିସାବେ ପୁରା ସିଲ୍ ହେଇକି ରହେବା। ନା ରବର ବ୍ୟାଣ୍ଡ ଲାଗ୍ବା, ନା କିଛି ପଲିଥିନ୍ ଲାଗ୍ବା ଏତିକି ଷ୍ଟୋର୍ କରବାର୍ ଲାଗି। I Hope ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ୍ ଲାଗିଥିବା ଆର୍ ଆପଣମାନଙ୍କର ବହୁତ ହି କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ଆଉ କେନ୍ ଜାଗାଠୁ ଭିଡ଼ିଓଟା ଦେଖୁଛନ୍ କମେଣ୍ଟ ସେକ୍ସନରେ ଜରୁର ବତାବ। ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ତ ୱିଣ୍ଟର ସିଜନ୍ରେ ତ ଆପଲ୍ ବହୁତ ହି କମ୍ ରେଟ୍ ହେଇଯାଏସି ଆଉ ସମକୁ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ଯେତେବେଲେ ବି ଆମେ ଏନ୍ତା ଫ୍ରୁଟ୍ସ ବଗେରା କାଟ୍ସୁଁ, ଖାସ୍ କରି ଆପଲ୍, ଆମେ ତାହାକେ ଏନ୍ତା ପିଲ୍ କରସୁଁ, ତାର୍ ସବୁ ଛିଲକା ଆମେ କାଢ଼ି ଦେସୁଁ, ଯେହେତୁ ଛୁଆମାନେ ଏନ୍ତା ଖାଇବାର୍ ଲାଗି ବିନା ଛିଲକା ବାଲା ପସନ୍ଦ କରସନ୍ ଆଉ ବଡ଼ମାନେ ବି ବିନା ଛିଲକା ବାଲା ଖାଇବାର୍ ଲାଗି ପସନ୍ଦ କରସନ୍। ତ ଛିଲକା ତ ଅଲଗି ଦେସୁଁ ଆଉ ଆମେ ଆପଲ୍ଟା ଖାଏସୁଁ। ତ ଆଜି ସେହି ଛିଲକାର ମୁଇଁ ବହୁତ ସୁନ୍ଦର ୟୁଜ୍ଟେ ବତଉଛେ ଆପଣମାନଙ୍କୁ। ଯେତେବେଲେ ବି ଆପଣମାନେ ଏନ୍ତା ଆପଲ୍ଟା ଛିଲୁଛନ୍ ଆଉ ଖାଉଛନ୍, ସେତେବେଲେ ସେ ଛିଲକାଟା ବିଲକୁଲ ବି ନାଇଁ ଫିକବେ, ସେଟା ବିଲକୁଲ ବି ୱେଷ୍ଟ ନାଇଁ ହେସି, ଆମର ବହୁତ ବଢ଼ିଆ ୟୁଜ୍ରେ ଆଏସି। ସେଟାକେ ଆପଣମାନେ ନେଇଯିବେ, ଗୋଟେ ଗ୍ଲାସ୍ ପାଣି ନେବେ ଆଉ ସେଥିରେ ଆପଣମାନେ ଏଟାକେ ଦେଇଦେବେ ବେଲେ କାଣା ହେବା କି ଆମର୍ ଯେତେ ବି ରସ୍ ଥିବା ସେ ଆପଲ୍ର, ସେହି ସବୁ ରସ୍ଟା ସେହି ପାଣି ନିକେ ପଲେଇଯିବା। ଜଷ୍ଟ 5-10 ମିନିଟ୍ ରଖିଦେବେ ୟା ଫିର୍ 10-20 ମିନିଟ୍ ରଖିଲେ ବି ଚଲ୍ବା। ତାର୍ ପରେ ଆପଣମାନେ ଏଇ ପାଣିଟା ପିଇବେ ବେଲେ ଆମର୍ ହେଲ୍ଥ ଲାଗି ବହୁତ ହି ଭଲ୍ ଏ, ଯେହେତୁ ବହୁତ ହି ପ୍ରୋଟିନ୍ ଥିସି। ଆଉ କାଣା ହେସି କି ଆମର୍ କିଡ଼ନୀ ଲାଗି ବି ପାଣି ବହୁତ ହି କାମ୍ ଦେସି ଆଉ ସୁଗର ପେସେଣ୍ଟ ଲାଗି ବି ବହୁତ ହି କାମ୍ ଦେସି ଇ ପାଣି। ନର୍ମାଲ୍ ପାଣିନୁ ଇ ପାଣିରେ ବହୁତ ହି ମାତ୍ରାରେ ଭିଟାମିନ୍ ଥିସି। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ୍ ଲାଗିଥିବା ଆଉ ଆପଣମାନଙ୍କର କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଯିମା ଆମ ନେକ୍ସଟ ଟିପ୍ସ ଆଡ଼କେ। ଯେତେବେଲେ ବି ଆମେ ଏନ୍ତା କିଛି ଛଣାଛୁଣି କରସୁଁ ବେଲେ କାଣା ହେସି କି ତେଲରେ ଏନ୍ତା ଛୋଟ ଛୋଟ ଡଷ୍ଟ ମାନେ ରହିଯାଏସି ଆଉ ଯେନ୍ଟାକି ଯେତେ ଛାଣଲା ପରେ ବି ସେଟା ପଲେଇ ଯାଏସି ଆର୍ ତାର୍ ତଲର୍ ଭାଗଟେ ଛୋଟ ଛୋଟ ଅଂଶର କଣ ମାନେ ରହିଯାଏସି ଆଉ ଯେନ୍ଟାକି ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଆପଣମାନେ ଯେତେବେଲେ ବି ଏନ୍ତା ତେଲଟା ଛାଣିକିନା ରଖୁଛନ୍, କାଣା କରବେ, ଗୋଟେ କଟନ୍ଟେ ନେଇଯିବେ ଆଉ କଟନ୍ ନେଇ ସାରିଲା ପରେ ଟିକେ ତାର୍ ଉପରେ ଏନ୍ତା ରଖିଦେବେ। ତାର୍ ଉପରେ ତାର୍ ପରେ ଆପଣମାନେ ଏନ୍ତା ତେଲ୍ ଢାଲିକିନା ଯଦି ରଖ୍ବେ ବେଲେ କାଣା ହେବା କି ଯେତେ ବି ଛୋଟ ଛୋଟ ତାର୍ ଡଷ୍ଟ ମାନେ ଥିବା, ସବୁ ସେଥିରେ ରହିଯିବା ଆର୍ ଆମର୍ ତେଲଟା ପୁରା ଆମେ ଯେନ୍ତା ପହେଲା ଯେନ୍ତା କିଣିକିନା ଆନସୁଁ, ପୁରା ନର୍ମାଲ୍ ଯେନ୍ତା ଥିସି, ପୁରା ହେନ୍ତା ତେଲଟା ହେଇଯିବା। ତ ଆପଣମାନଙ୍କର ସାମ୍ନାରେ ମୁଇଁ ସେଟା ଦେଖେଇ ଦଉଛେଁ। ଆଉ ଯେତେବେଲେ ବି ଆପଣମାନେ ଛାନୁଛନ୍, ଏଇ ପ୍ରୋସେସଟା ନିଶ୍ଚିତ ଭାବରେ ଥରେ ଆପ୍ଲାଏ କରୁନ୍ ଆଉ ତେଲଟା ପୁରା କ୍ଲିଅର୍ ହେଇଯିବା, ପୁରା ସଫା ହେଇଯିବା ତେଲ୍। ଆଉ ଦେଖିପାରୁଥିବେ, ସବୁ ତେଲକେ ମୁଇଁ ରୋକିଦେନି ସେଥିରେ। ଆଉ ଯେତେ ବି ଛୋଟ ଛୋଟ ତାର ପାର୍ଟିକିଲ୍ସ ମାନେ ଥିବା, ଗୁଣ ମାନେ ଥିବା, ସବୁ ପୁରା ସେଥିରେ ରହିଯିବା ଆଉ ଆମର୍ ତେଲଟା ପୁରା ବହୁତ ଭଲ୍ ହିସାବେ କ୍ଲିନ୍ ହେଇଯିବା। I Hope ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ୍ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା।
ଆମର୍ ନେକ୍ସଟ ଟିପ୍ସ ବି ବହୁତ ହି ୟୁଜଫୁଲ୍ ହେବାର୍କେ ଯାଉଛେ। ତ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ବି ସ୍ପ୍ରାଇଟ୍ ବୋଟଲ୍ ୟା ଫିର୍ ମାଜା ବୋଟଲ୍ ଘରକେ ଆନସୁ ବେଲେ ସ୍ପ୍ରାଇଟ୍ ମାଜା ପିଇ ସାରିଲା ପରେ ତାର୍ ବୋଟଲ୍କେ ଆମେ କିଛି ବି ୟୁଜ୍ ନାଇଁ କରୁ ଆଉ ଫିକି ଦେସୁ। ଲେକିନ୍ ତାର୍ ବି ବହୁତ ହି ସୁନ୍ଦର ୟୁଜ୍ଟେ ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେଁ। ତ ଫ୍ରେଣ୍ଡସ୍ ମାନେ, କାଣା କରବେ, ଏନ୍ତା ୱାଟର୍ ବୋଟଲ୍ ଗୋଟେ ନେଇଯିବେ, କେନ୍ସିଟା ବି ପ୍ଲାଷ୍ଟିକ୍ ବୋଟଲ୍ ହେଇଯାଉ, ଆଉ ସେଟାକେ ମୁଇଁ ଚାକୁର ହେଲ୍ପରେ ବହୁତ ଇଜି ୱେରେ କାଟି ଦଉଛେ। ଆଉ ଆପଣମାନେ ଚାହିଁବେ ବେଲେ ଏଟାକେ ଏନ୍ତା ଟିକେ ଚାକୁରେ ୟା ଫିର୍ ଅଲଗା କେନ୍ଥିରେ ଟିକେ ଗରମ କରିଦେଲେ ବହୁତ ବଢ଼ିଆ ଇଜି ୱେରେ ସେଟା କଟ୍ ହେଇଯିବା। ତାର୍ ପରେ ମୁଇଁ ସେଥିରେ ସାଇଡ଼୍ ସାଇଡ଼୍ ଆଡ଼େ ଏନ୍ତା ହିସାବେ ଟିକେ ଟିକେ ଛୋଟ ଛୋଟ କଟ୍ ଲଗେଇ ଦଉଛେଁ। ଆଉ ଏଇ କଟ୍ଟା ବହୁତ ହି ଆମର୍ କାମରେ ଆସ୍ବା। ତାର୍ ପରେ ମୁଇଁ କାଁ କର୍ମି, ଏଥିରେ ରଖ୍ମି ମୁଇଁ ଯେତେ ବି ଚମଚ ହେଇଯାଉ, ଆମର୍ ଛୋଟ ଛୋଟ ଯେତେ ବି ହେଇଯାଉ ଜିନିଷ୍ ମାନେ, ସେଟା ଆମେ ଯେନ୍ କାଣା ହେସି କି ଆମେ ଏନ୍ତା ବଡ଼୍ ବଡ଼୍ ଜିନିଷ୍ ତ ହ୍ୟାଙ୍ଗ କରିଦେସୁ, ଲେକିନ୍ ଏନ୍ତା ଛୋଟ୍ ଜିନିଷ୍ ଆମର୍ ବାରମ୍ବାର ହଜୁଥିସି କିଚେନ୍ରେ, ଆର୍ ଯେତେବେଲେ ଆମର୍ ଦରକାର୍ ପଡ଼୍ସି ସେ ଟାଇମ୍ରେ ଆମେ ନାଇଁ ପାଉଁ। ଆଉ ଇଥିର୍ ଲାଗି ଆମେ ଅଲଗା ଷ୍ଟାଣ୍ଡ ବଗେରା ବହୁତଟି ଜିନିଷ୍ ଆମେ କିଣସୁ, ଯେନ୍ଟାକି ଫାଲତୁ ଖର୍ଚ୍ଚା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଯଦି ଚାହିଁବେ ବେଲେ ଏଇଟାକେ ଟିକେ ଡେକୋରେଟ୍ କରିକରି ରଖ୍ବେ, ଆଉ ଡେକୋରେଟ୍ କରିକରି ଯଦି ରଖବାର୍ ଲାଗି ନାଇଁ ଚାହେଁବାର୍ ବେଲେ ଏନ୍ତା ହିସାବେ ବି ଆପଣମାନେ ରଖ୍ବେ ବେଲେ ବି ବହୁତ ସୁନ୍ଦର ଲୁକ୍ଟା ଆସ୍ବା। ଆର୍ ବହୁତ ବଢ଼ିଆ ଆମର ଅର୍ଗାନାଇଜର୍ଟେ ବନେଇକି ରେଡ଼ି ହେଇଯିବା, ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କୁ ବିଲକୁଲ ବି ଗୋଟେ ବି ଟଙ୍କାଟେ ବି ଖର୍ଚ୍ଚା କରବାର୍ ନାଇଁ ପଡ଼େ। ଆଉ ଆମର୍ ୱେଷ୍ଟ ପ୍ରଡ଼କ୍ଟକେ ନେଇକରି ଗୋଟେ ବେଷ୍ଟ ଜିନିଷଟେ ବନେଇକରି ରେଡ଼ି ହେଇଯିବା। ଆଉ ଆପଣମାନେ ଦେଖିପାରୁଥିବେ ଇହାନି ତାର ଲୁକ୍ଟା କେନ୍ତା ଆସୁଛେ। ମୁଇଁ ଏଥିରେ ଭିତର ସାଇଡ଼୍ ଆଡ଼େ ଯେତେ ବଡ଼ ବଡ଼ ବେଲି ଚମଚ ପାତିଆ ସବୁ ରଖିଦେଇଛେ, ଆଉ ସାଇଡ଼୍ ସାଇଡ଼୍ ଏରିଆରେ ସବୁ ଯେତେ ଚମଚ ମାନେ ଅଛେ ସେଟା ରଖିଦେଇଛେ। I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର କାମରେ ଆସିଥିବା। ନେକ୍ସଟ ଟିପ୍ସ ଆମର ଏନ୍ତା ଗ୍ୟାସ୍କେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, ଯେତେବେଲେ ବି ଗ୍ୟାସ୍ଟା ଘରକେ ଆସି କାଣା କରସୁଁ କି ଆମେ ଏନ୍ତା ଗ୍ୟାସ୍କେ ହେନ୍ଥେଇ ରଖିଦେସୁଁ, ଯାର୍ ଦ୍ୱାରା କାଣା ହେସି କି 2-3 ମାସ ଗ୍ୟାସ୍ ୟୁଜ୍ କରି ସାରିଲା ପରେ ସେ ତଲର୍ ଭାଗ ଯେନ୍ ଥିସି ସେ ଜାଗାରେ ଆମର୍ ଜଙ୍କ ଲାଗିଯାଏସି ଆର୍ ଆମର୍ ଟାଇଲ୍ଟା ପୁରା ଖରାପ ହେଇଯାଏସି, ମୁର୍ଚା ଚରିକିନା ସେଥିରେ ପୁରା ଦାଗ ଲାଗିଯାଏସି। ତ ଫ୍ରେଣ୍ଡସ୍ ମାନେ, ସେ ଦାଗକେ ଆମେ କେନ୍ତା କରି ହଟାମା? ହଟେଇ ସାରିଲା ପରେ ବି ସେଟା ବହୁତ ହି ହିସାବେ ପୁରା ଖରାପ ଦିଶୁଥିସି, ଅସନା ଦିଶୁଥିସି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କାଣା କରିବେ, ଯେତେବେଲେ ବି ଗ୍ୟାସ୍ଟା ଆପଣମାନେ ଷ୍ଟୋର୍ କରୁଛନ୍, ଗ୍ୟାସ୍ ତ ଗୋଟେ ଜାଗାରେ ପୁରା 2-3 ମାସ 4 ମାସ ତକ୍ ରହିଯାଏସି। ତ ଆପଣମାନେ କାଣା କରିବେ, ଏନ୍ତା ଆଲୁ ଫାଲି ନେଇଯିବେ, ତାର୍ ପରେ ଆପଣମାନେ ଏନ୍ତା ଟିକେ ଟିକେ ସେ ତଲର୍ ଭାଗରେ ଯେନ୍ ଆମର ଯେନ୍ ଲୁହା ଥିସି ଯେନ୍, ସେ ତଲର୍ ଭାଗକେ ଆପଣମାନେ ଟିକେ ଟିକେ କରି ରବ୍ କରିଦେବେ ବେଲେ ଆଲୁର ଯେନ୍ ରସଟା ଥିସି ସବୁ ସେଥିରେ ଲାଗ୍ବା ଆର୍ ବିଲକୁଲ ବି ଜଙ୍କ ନାଇଁ ଲାଗେ, କିଛି ବି କିଡ଼ା ମକଡ଼ା ସେ ତାର୍ ପାସ୍କେ ନାଇଁ ଆସନ୍ ଆର୍ ଟାଇଲ୍ ବି ବିଲକୁଲ ବି ଖରାପ ନାଇଁ। I Hope ଏ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ଆପଣମାନଙ୍କର ବହୁତ ହି କାମରେ ଆସିଥିବା। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଏତ୍କିରେ ରଖମା, ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଟିପ୍ସ ଭିଡ଼ିଓ ସାଙ୍ଗେ। ତବ ତକ के लिए ବାଏ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।